ଆମେ ଏଇ ଭିଡ଼ିଓରେ ପଢ଼ିବା ଡ୍ୟାନ୍ସ ଆଉ ମ୍ୟୁଜିକ୍। ଡ୍ୟାନ୍ସ ମ୍ୟୁଜିକ୍ ହେଲେ କ'ଣ? ଆମେ ପଢ଼ୁଛେ ଟାଇମ୍ ପାସ୍ ପାଇଁ ନୁହେଁ, ଆମେ ପଢ଼ୁଛେ ଆର୍ଟ ଆଣ୍ଡ କଲଚରର ଯେଉଁ GS 1 ପାର୍ଟରୁ। GS କାହାର ନା OPSC ହଉ, UPSC ହଉ, ମେନ୍ ଏକ୍ଜାମରେ ଯେଉଁ GS 1 ଅଛି, ସେଇଠି ଯେଉଁ ଆର୍ଟ ଆଣ୍ଡ କଲଚରରୁ ଡ୍ୟାନ୍ସ ଆଉ ମ୍ୟୁଜିକ୍ରୁ ଯେଉଁ କୋଶ୍ଚିନ୍ ଆସେ, ଆମେ ତାକୁ ଏବେ ଦେଖିବା। ମାନେ କମ୍ପ୍ଲିଟ୍ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଆମେ ଏଠି ପଢ଼ିବା। ଯେତେବେଳେ ପଢ଼ିବା, ଦେଖ ପିଲାମାନଙ୍କ କଥା କହିବି, ଯେତିକି ତମେ ନୋଟ୍ସ ଦେଖ, ତମେ ଯେତିକି ବହି ଦେଖ, ତମେ ଯେତିକି କୋଚିଂ ଇନଷ୍ଟିଚ୍ୟୁଟ୍ ନୋଟ୍ ଦେଖିବ, ମୁଁ କହିବି ସେଇଠି ଡ୍ୟାନ୍ସର ଥିବ 7-8 ପେଜ୍, ମ୍ୟୁଜିକ୍ ଥିବ 15-20 ପେଜ୍। ତ ଏତେ ଜିନିଷ ପଢ଼ିବା ଆବଶ୍ୟକ ନାହିଁ। କ'ଣ ପାଇଁ କହୁଛି? ତମେ ପ୍ରିଭିୟସ୍ ଇୟର୍ର 10 ଇୟର୍ କୋଶ୍ଚିନ୍ ଉଠେଇବ, ଦେଖିବ ଡ୍ୟାନ୍ସ ଆଉ ମ୍ୟୁଜିକ୍ରୁ ଗୋଟେ ଫାଳ କୋଶ୍ଚିନ୍ ଆସୁଛି, ବୁଝିଲା? ସେଇ କୋଶ୍ଚିନ୍ ସେମିତି ବୁଲେଇ କରି ପଚାରୁଛି, ତାଙ୍କ ପିଲା ସ୍କିପ୍ କରିଦିଅନ୍ତି। ତ ଆମେ କ'ଣ କରିବା ଏଇଠି? ଡ୍ୟାନ୍ସ ଆଉ ମ୍ୟୁଜିକ୍ ବହୁତ ଭଲସେ ପଢ଼ିବା, ଟେନସନ୍ ହେବନି। ତମର ଯାହା ବି ଡର ଅଛି ନା, ସବୁ ବିଲକୁଲ ତମକୁ 20ରୁ 25 ମିନିଟ୍ସରେ ସବୁ ଛାଡ଼ିଯିବ, ଆଉ ତମେ ଜାଣିପାରିବନି କି କେତେ ଜଲ୍ଦି ତମର ଡ୍ୟାନ୍ସ ଆଉ ମ୍ୟୁଜିକ୍ ଶେଷ ବି ହେଇଗଲା। ଓକେ, ସେକେଣ୍ଡ କ'ଣ ନା ଆମେ ସେତିକି ପଢ଼ିବା ଯେତିକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଯେମିତି କୋଶ୍ଚିନ୍ ପଳେଇ ଆସିଗଲେ ଏକ୍ଜାମ୍ରେ ଆମେ ତାକୁ ସ୍କିପ୍ କରିବାନି, ଆମେ ସେତିକି ପଢ଼ିବା, ବୁଝିହେଲା? ବେଶୀ ଭିତରକୁ ପଶିବା କିଛି ଆବଶ୍ୟକ ନାହିଁ। ସୋ ଷ୍ଟାର୍ଟ କରିବା। ଯଦି ମୁଁ ଡ୍ୟାନ୍ସ କଥା କହିବି ସାର୍, ଆମେ ହିଷ୍ଟ୍ରିରୁ ଆଜି ପର୍ଯ୍ୟନ୍ତ ଯଦି ମୁଁ ଗୋଟେ କହିବି କ୍ରୋନୋଲୋଜି ହେଲା, କୋଶ୍ଚିନ୍ ପଚାରିବନି, ଜଷ୍ଟ କହୁଛି ବୁଝିବା ପାଇଁ। ଜାଣିଥିବ କି ଇଣ୍ଡସ୍ ଭ୍ୟାଲି ଥିଲା ସିଭିଲାଇଜେସନ୍, ସେଇ ସମୟରେ ଗୋଟେ ଆମେ ଡ୍ୟାନ୍ସିଂ ଗାର୍ଲ ପାଇଥିଲେ। କ'ଣ ପାଇଥିଲେ ନା ଡ୍ୟାନ୍ସିଂ ଗାର୍ଲ। ସେ ପାଇଥିଲେ କୋଉଠୁ ମୋତେ କୁହ? ପାଇଥିଲେ ଆମେ ମହେଞ୍ଜୋଦାରୋରୁ। ଇଏ ଥିଲା ଆମର ବ୍ରୋଞ୍ଜରେ ବନିଥିଲା। ଏଇ ବର୍ଷ UPSC prelims question ମଧ୍ୟ ପଚାରିଥିଲା କି ଆମ ଡ୍ୟାନ୍ସିଂ ଗାର୍ଲଟା ଏଇଟା କୋଉ ମ୍ୟାଟେରିଆଲ ବନା ହେଇଥିଲା? ଥିଲା ଆମର ବ୍ରୋଞ୍ଜରେ। ତା ମାନେ କ'ଣ ଆମେ ଦେଖୁଛେ ସେତେବେଳେ ବି ଡ୍ୟାନ୍ସ ଥିଲା। ଯଦି ଡ୍ୟାନ୍ସ ଥିଲା ତ ଡ୍ୟାନ୍ସିଂ ଗାର୍ଲର ଗୋଟେ ଥିଲା ମୂର୍ତ୍ତି ଥିଲା ନା। ଯଦି ଡ୍ୟାନ୍ସ ଥିଲା ତ କ'ଣ ନଥିବ ମ୍ୟୁଜିକ୍? ବିଲକୁଲ ମ୍ୟୁଜିକ୍ ବି ଥିବ। ବିନା ମ୍ୟୁଜିକ୍ରେ ଡ୍ୟାନ୍ସ କେମିତି କରିବ? କି ପାଗଳ ନଥିଲେ ନା କ'ଣ? ଆମେ ତାପରେ ଦେଖୁଛେ କ'ଣ ଆମର ପଳେଇ ଆସିଗଲା ଆମର ମାନେ କ'ଣ ଆମେ ଦେଖିଲେ, ଆମର ପଢ଼ିଲେ, ଆମର ଆର୍ଟ ପଢ଼ିଦେଲେ, ସ୍କଲଚର ପଢ଼ିଲେ। ଆମେ ଦେଖିଲେ କ'ଣ କି ଆମର ଯେଉଁ ଟେମ୍ପୁଲ ଅଛି ସାଉଥ ଇଣ୍ଡିଆରେ ଗୋଟେ ଅଛି ନଟରାଜର ଗୋଟେ ସ୍କଲ୍ପଚର ଅଛି, ନଟରାଜ, ଯୋଉଠି ଶିବ କ'ଣ ତାଣ୍ଡବ କରିକି ତାଙ୍କର ସେ ଡ୍ୟାନ୍ସ କରି ତାଙ୍କର ଦେଖାଉଛନ୍ତି ଏକ୍ସପ୍ରେସନକୁ। ଇଏ ବି ତ ଡ୍ୟାନ୍ସ ଆମର। କିନ୍ତୁ ଏଇସବୁ କ'ଣ, ଏଇସବୁ ଡ୍ୟାନ୍ସର ଗୋଟିଏ ପର୍ଟିକୁଲାର ଇନଷ୍ଟିଟ୍ୟୁସନ ନଥିଲା। ଆସିଲା କେବେ? ଯେତେବେଳେ ମୁଁ କହିବି ନା ନାଟ୍ୟଶାସ୍ତ୍ର ସାର୍ ଲେଖିଲା କିଏ ମୋତେ କୁହ? ଲେଖିଲା ଆମର ଭାରତ କିଏ? ଭାରତରେ ଲେଖିଥିଲେ ନାଟ୍ୟଶାସ୍ତ୍ର। ତ ସେଇଟା ଆସିଲା ପରେ କ'ଣ ଡ୍ୟାନ୍ସକୁ ଆଜି ଇନଷ୍ଟିଟ୍ୟୁସନ ଭାବରେ ତାକୁ ନିଆଗଲା ଆଣ୍ଡ ତାର କିଛି ଫର୍ମ ମଧ୍ୟ ବନାଗଲା। ଆମେ ଦେଖିବାକୁ ତ ଏତେ ସବୁ ଜିନିଷ ମୁଁ ଯେଉଁ କହିଲି ନା, ଏକ୍ଜାମ ପାଇଁ ଦରକାର ନୁହଁ। କ'ଣ ଦରକାର କି ଡ୍ୟାନ୍ସ ଉପରେ ନା ଆମର କୋଶ୍ଚିନ୍ ପଚାରିଦେବ ଗୋଟେ, ଆମର କ୍ଲାସିକାଲ ଡ୍ୟାନ୍ସ ଉପରେ କୁହ। ଆଚ୍ଛା, କ୍ଲାସିକାଲ କ'ଣ କହିବ ନା ଗୋଟେ କହିବ କି ତାର ଫ୍ୟୁଚର୍ସ କ'ଣ କୁହ, ହେଲା, ତାର କମ୍ପୋନେଣ୍ଟ କ'ଣ, ମାନେ କ'ଣ କ'ଣ ତମେ କୋଉ ଭଳିଆ ଡ୍ୟାନ୍ସ କଲେ ଆମେ କହିବା ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ। ଏମିତି ତ ନୁହଁ ନା ତମେ ମଦ ପିଇ କରି ଡିଜେ ବଜେଇକି ନାଚିବ, କହିବ ଏଇଟା କ୍ଲାସିକାଲ ଡ୍ୟାନ୍ସ ହେଇଗଲା, ସେ ନୁହଁ। ତାକୁ ପଢ଼ିବ। ସେକେଣ୍ଡରେ କ'ଣ ନା ସେ କିଛି ନାଁ କହିବ, କିଛି କି କ୍ଲାସିକାଲ ଡ୍ୟାନ୍ସର ନାଁ କୁହ ଆଉ କୋଉ କୋଉ ମାନେ ରିଜନରେ ସେ ଆମ ଡେଭଲପ୍ ହେଇଛି। ଏତିକି କୋଶ୍ଚିନ୍ ପଚାରେ କ୍ଲାସିକାଲ ଡ୍ୟାନ୍ସ ଉପରୁ। ଆଉ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି ମୋତେ କମେଣ୍ଟରେ କୁହ, ହେଲା। ସେକେଣ୍ଡରେ କ'ଣ ସାର୍ ଗୋଟେ ଆମର ଫୋକ୍ ଡ୍ୟାନ୍ସ ଅଛି ହେଲା। ଇଏ କ'ଣ ଆମେ ଦେଖିଲେ ଫୋକ୍ ପେଣ୍ଟିଂ, ମାନେ ସବୁ ଏରିଆରେ ଅଲଗା ଅଲଗା ପେଣ୍ଟିଂ ଅଛି। ଆମର ଅଛି ପଟ୍ଟଚିତ୍ର ଦେଖିଲେ ଓଡ଼ିଶାରେ। ତ ଇଏ କ'ଣ ସେମିତି ସବୁ ରିଜନରେ ଆମର କିଛି ଡ୍ୟାନ୍ସ ଥାଏ। ଯେମିତି ଆମର ଅଛି କ'ଣ, ଆମର ଅଲଗା ଅଛି ହେଲା, ଆଉ କାହାର ଆମର ଓଡ଼ିଶୀ ଅଛି। ଆଉ ମାନେ କ'ଣ ଦେଖୁଛେ ଆମେ କ'ଣ ଆମର କ'ଣ ଅଛି ସେଠି ଆମର ମାନେ ବିହାର ପଳେଇବ, ଆମର ଯେଉଁ ପଞ୍ଜାବ ପଳେଇବ ସେଠି ଭାଙ୍ଗଡ଼ା ଅଛି, ପଳେଇବ ଗୁଜୁରାଟ ସେଠି ଆମର କ'ଣ ଗରବା ଅଛି। ତ ଆମେ କିଛି ଫୋକ୍ ଡ୍ୟାନ୍ସ ଦେଖିବା, ବୁଝିଲା? ଏତିକି କୋଶ୍ଚିନ୍ ପଚାରିବା ଉପରେ। ମଡର୍ଣ୍ଣ ଡ୍ୟାନ୍ସ ଉପରେ କିଛି କୋଶ୍ଚିନ୍ ଫାଲତୁରେ ପଚାରିବ ନାହିଁ, ପଢ଼ିବା ଆବଶ୍ୟକ ବି ନାହିଁ। ସିଗ୍ନିଫିକାନ୍ସ ଅଫ୍ ଡ୍ୟାନ୍ସ, ଡ୍ୟାନ୍ସର ସିଗ୍ନିଫିକାନ୍ସ କ'ଣ ତାକୁ ଦେଖିବା ଟିକେ, ବାସ୍ ଏତିକି ଜିନିଷରେ ଆମର ଡ୍ୟାନ୍ସ ଓଭର ହେଇଯିବ। ଓକେ, ବଟ୍ ଆମେ ପଢ଼ିବା ଏଇ ଟାଇପ୍ର କି ଡ୍ୟାନ୍ସ ଉପରେ କୋଶ୍ଚିନ୍ ଯାହା ବି ଆସୁ ଏଭ୍ରି କୋଶ୍ଚିନ୍କୁ ତମେ କହିପାରିବ, ବୁଝିହେଲା? ତ ପଢ଼ିବା ଆଗରୁ କ'ଣ ଗୋଟିଏ ଦେବ ଛୋଟ ଇଣ୍ଟ୍ରୋଡକ୍ସନ କ'ଣ ଦେବ ଦେଖ। କ୍ଲାସିକାଲ ଡ୍ୟାନ୍ସରୁ ଆମେ କ'ଣ ପ୍ରଥମେ ପଢ଼ିବା କ୍ଲାସିକାଲ ଡ୍ୟାନ୍ସ ହେଲା, ତାକୁ ଦେଖିବା, ଦେନ୍ ଯିବା ଫୋକ୍ ଡ୍ୟାନ୍ସକୁ। ତ କ୍ଲାସିକାଲ ଡ୍ୟାନ୍ସ ଉପରେ ମନେ ରଖ କ'ଣ ତମର ତ ଗୋଟିଏ କୋଶ୍ଚିନ୍ ପଚାରିପାରେ କ'ଣ ନା ପଚାରିପାରେ କି ଫିଚର୍ସ ଆଣ୍ଡ ନବରସ କହିଦିଅ। ନବରସ କହିଲେ କ'ଣ ମୁଁ କହିବି ହେଲା, ମୁଁ ଦେଖେଇବି, ଟେନସନ୍ ହବନି, ଦେଖେଇବି। ତ କହିବ କି ଫିଚର୍ସ କହିଦିଅ କାହାର ନା କ୍ଲାସିକାଲ ଡ୍ୟାନ୍ସର କିମ୍ବା ତାର ନବରସ କୁହ ହେଲା। କିମ୍ବା ଏମିତି ବି କୋଶ୍ଚିନ୍ ପଚାରିପାରେ କି କିଛି କ୍ଲିକ୍ କି କ୍ଲାସିକାଲ ଡ୍ୟାନ୍ସ ଫର୍ମର ନାଁ କୁହ ହେଲା, ଏଇ ଯେଉଁ ଓଡ଼ିଶୀ ଫୋଡ଼ିଶୀ ଭାରତନାଟ୍ୟମ ତା ଉପରେ କିଛି କୁହ, ବୁଝିଲା? ତମର ଦୁଇ ପ୍ରକାରର ସେ ତମକୁ କୋଶ୍ଚିନ୍ ପଚାରିପାରେ ହେଲା। ତ ଯଦି ବି କୋଶ୍ଚିନ୍ ପଚାରିବ ତମେ କ'ଣ ଲେଖିବ ଇଣ୍ଟ୍ରୋଡକ୍ସନ, ଯାହା ପଚାର କୋଶ୍ଚିନ୍ ଲେଖିବ କି Indian classical dance is a sir blend, କାହାର ବ୍ଲେଣ୍ଡ ନା ବ୍ଲେଣ୍ଡ ଅଫ୍ ଏକ୍ସପ୍ରେସନ, ଯୋଉଠି ଏକ୍ସପ୍ରେସନ ବି ଅଛି ଡ୍ୟାନ୍ସରେ, ରିଦମ୍ ବି ଅଛି ଆଣ୍ଡ ସ୍ପିରିଚୁଆଲ ଥେମ୍ ବି ଅଛି ହେଲା। ଡିରାଇଭ୍ ଫ୍ରମ୍ ଭାରତ ମୁନିସ୍ ନାଟ୍ୟଶାସ୍ତ୍ର। ଏଇଟା କ'ଣ ଭାରତ ମୁନିଙ୍କର ଯେଉଁ ନାଟ୍ୟଶାସ୍ତ୍ର ନା, ଆମେ ସେଇଠୁ ଡିରାଇଭ୍ କରିଛେ ଆମର କ୍ଲାସିକାଲ ଡ୍ୟାନ୍ସକୁ, ଲେଖିଦେଲ। ତ କ୍ଲାସିକାଲ ଡ୍ୟାନ୍ସରେ ତମେ ରିପ୍ରେଜେଣ୍ଟ କରୁଛ, ଏଇଠି ରିପ୍ରେଜେଣ୍ଟ ପରଫେକ୍ଟ ହାରମୋନି, ଗୋଟେ କାହାର ସଙ୍ଗତି ନା ଗୋଟେ ବଡି ଆଉ ମାଇଣ୍ଡ ଆଉ ତମର ଇମୋସନ। ଡ୍ୟାନ୍ସରେ ନା ତମେ ତମ ବଡିକୁ ବି ଚେଞ୍ଜ କରୁଛ, ମାଇଣ୍ଡକୁ ବି ଚେଞ୍ଜ କରୁଛ, ତମର ଇମୋସନକୁ ବି ତମେ ରିପ୍ରେଜେଣ୍ଟ କରୁଛ। ଏଇଟା କୁହନ୍ତି କ୍ଲାସିକାଲ ଡ୍ୟାନ୍ସର ଇଣ୍ଟ୍ରୋଡକ୍ସନ। ଲେଖି ହେଇଯିବ? ଓକେ। ତ ଦେଖିବା, ଯଦି ପ୍ରଥମ କ୍ୱେଶ୍ଚିନ୍ ଆସିଲା ଆମେ କେମିତି ତାକୁ ଟ୍ୟାକେଲ୍ କରିବା। ତ ଫିଚର୍ସ ଆଣ୍ଡ କ'ଣ ନା ନବରସ। ଦେଖ, ଫିଚର ଅଫ୍ କ୍ଲାସିକାଲ ଡ୍ୟାନ୍ସ କ'ଣ? କିଛି ମନେ ରଖିବନି, କିଛି ନାହିଁ, ମାତ୍ର ଦୁଇଟି ମନେ ରଖିବ। କ'ଣ? ଗୋଟେ ହେଉଛି ତାଣ୍ଡବ, ଗୋଟେ ଲାସ୍ୟ। ତାଣ୍ଡବ କହିଲେ କ'ଣ କୁହାବ? କୁହନ୍ତିନି, ଗୋଟେ ପିଲା କୁହନ୍ତି, ଭାଇ ମଦ ପିଇ ତୁ ତାଣ୍ଡବ କରୁଛୁ, ମାନେ କ'ଣ? ମାନେ ତମେ ତମର ପାୱାରକୁ ଦେଖାଉଛ, ତମେ ତମର ଏନର୍ଜିକୁ ଦେଖାଉଛ, ବୁଝିହେଲା? ତ ଏଇ ଡ୍ୟାନ୍ସରେ କ'ଣ ନା ଶୋ କରାଯାଏ ତମର ପାୱାରକୁ, ତମର ଏନର୍ଜିକୁ। ଏକ୍ଜାମରେ କ'ଣ ଲେଖିବ? ଏମିତି ଲେଖିଦେବ କି ଫିଚର୍ସ ଅଫ୍ କ୍ଲାସିକାଲ ଡ୍ୟାନ୍ସ ଲେଖିଦେବ, ଟାଇପ୍ ଲେଖିଦେବ ନା ତାଣ୍ଡବ ଲେଖିବ, ତାପରେ କ'ଣ ଲେଖିକି ଲେଖିବ ନା କ'ଣ ଶୋଇଂ ହେଲା, ଏଇଟାକୁ ତଳେ ନେଇ ଆସିବ ନା ଶୋଇଂ ପାୱାର ଆଣ୍ଡ ଏନର୍ଜି। ଏଇଟା କ'ଣ ମୁଁ ତମକୁ ବୁଝିବା ପାଇଁ ବ୍ରାକେଟ୍ କରିଦେଇଛି ହେଲା। ଯେତେବେଳେ ଲେଖିବ ଲାସ୍ୟ ଲେଖିବ, ଲେଖିବ କ'ଣ କି ଗ୍ରେସଫୁଲ୍ ଆଣ୍ଡ ଜେଣ୍ଟଲ ଡ୍ୟାନ୍ସ ଲେଖିବ, ଏଇଭଳିଆ ହେଲା। ମାନେ ଏଇଟାକୁ ତଳକୁ ନେଇ ଆସିବ ହେଲା, ବାସ୍ କାମ ସରିଲା। ଏକ୍ଜାମରେ ଏମିତି ଲେଖାଯାଏ ନା। ତ ତାଣ୍ଡବ କ'ଣ ନା showing power and energy. ଲାସ୍ୟ କହିଲେ କ'ଣ ନା graceful and gentle dance form, ବହୁତ ଜେଣ୍ଟଲ, ସେଇଠି କିଛି ଏନର୍ଜି ଦେଖିବା ଆବଶ୍ୟକ ନାହିଁ। ତ ଦୁଇ ପ୍ରକାର ଆମର କ'ଣ ନା ଆମର ଡ୍ୟାନ୍ସ ଅଛି। ଯଦି ମୁଁ କହିବି ଡ୍ୟାନ୍ସର କିଛି କମ୍ପୋନେଣ୍ଟସ୍ ଅଛି, ଆମେ ଦେଖିବା ଆମର ଯେଉଁ ନବରସ ଅଛି ନା, ଯେତିକି ଡ୍ୟାନ୍ସ ଆମର ଦେଖିବା ସବୁଠି ଏଇ ତିନିଟି କମ୍ପୋନେଣ୍ଟ ପକାଥିବ। କ'ଣ ଥିବ? ଗୋଟେ ନାଟ୍ୟ। ନାଟ୍ୟ କହିଲେ କ'ଣ? ତମେ ଡ୍ୟାନ୍ସ କରୁଛ, ତମେ ତାକୁ ଡ୍ରାମା ଭାବରେ ଡ୍ୟାନ୍ସ କର, ଡ୍ରାମାଟିକାଲି। ଆଣ୍ଡ ଆଉ କ'ଣ ନା ତମେ ତମର ଷ୍ଟୋରି ଟେଲିଂ ଆସ୍ପେକ୍ଟ, ମାନେ କ'ଣ ତମେ ଯେଉଁ ଡ୍ୟାନ୍ସଟା କରିବ, ଯେମିତି ଆମର କ'ଣ ତମେ ଡ୍ୟାନ୍ସରେ ହିଁ ତମେ ଗୋଟେ ଷ୍ଟୋରି କ୍ରିଏଟ୍ କରିଦେବ, ବୁଝିଲା? ଦେଖିଥିବ ନା, ମତେ ମାରୁଛି ପିଟୁଛି, ଶୁଣିଛ ଏଇ ଟାଇପ୍ର, ମାନେ କ'ଣ ଗୋଟେ ତାକୁ ନାଟ୍ୟ କୁହନ୍ତି ହେଲା କମ୍ପୋନେଣ୍ଟକୁ। ଏତିକି ମନେ ରଖିବ। ଗୋଟେ ହେଉଛି ନୃତ୍ୟ ସାରେ, ନୃତ୍ୟ ଅଲଗା, ନୃତ୍ୟ ଅଲଗା, ନୃତ୍ୟ ଅଲଗା, ନୃତ୍ୟ ଅଲଗା। ନୃତ୍ୟ କହିଲେ କ'ଣ ନା ଏକ୍ସପ୍ରେସିଭ ମୋମେଣ୍ଟ, ତ ମୋମେଣ୍ଟ ବି କରିବ ଆଉ ତମ ତମର ଏକ୍ସପ୍ରେସନକୁ ବି ଚେଞ୍ଜ କରିବ ମୋମେଣ୍ଟ ହିସାବରେ। କିନ୍ତୁ ନୃତ୍ୟ କହିଲେ କ'ଣ ନା ସେଇଠି ନୃତ୍ୟରେ ତମେ କେବଳ ମୋମେଣ୍ଟ ଚେଞ୍ଜ କର, କିନ୍ତୁ ଏକ୍ସପ୍ରେସନ ନୁହଁ। ମାନେ ରିଦମ ହିସାବରେ ତମେ ତୋର ମୋମେଣ୍ଟକୁ ଚେଞ୍ଜ କରିବ, କିନ୍ତୁ ଏକ୍ସପ୍ରେସନର କିଛି ବି ଚେଞ୍ଜ କରିବା ଆବଶ୍ୟକ ନାହିଁ। ଏଇଟା କ'ଣ ନା ତମର ଫିଚର୍ସ ହେଇଗଲା କ୍ଲାସିକାଲ ଡ୍ୟାନ୍ସର। ଆମେ କ'ଣ ଦେଖିଲେ କ୍ୱେଶ୍ଚନ ପଚାରିବ, ଯଦି ଫିଚର୍ସ ପଚାରିଦେଲା ନା ତମକୁ ନବରସ ବି ପଚାରିପାରେ। ଯଦି କେବଳ ପଚାରିଲେ ଫିଚର୍ସ ଏତେ ଲେଖିଦେବ, ଅଦରୱାଇଜ ନବରସ ଖାଲି ପଚାରେନି। ଯଦି ପଚାରିଲା ଖାଲି ନବରସ, ତାହେଲେ ଲେଖିକି ଫିଚର୍ସ, ତାପରେ ଲେଖିବ ନବରସକୁ ଲେଖିବ। ଆଉ କ'ଣ ଦୁଇ ତିନିଟା ପଏଣ୍ଟ ୟାକୁ ଆଡ଼ କରିଦେବ ହେଲା, ବୁଝିଲା? ତ ନବରସ କହିଲେ କ'ଣ? ୟାକୁ ଦେଖ ହେଲା, ଆମର ନବରସ କହିଲେ ନଅଟା ରସ ହେଲା। ନବରସ ଉପରେ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିବନି, ପଚାରିଲେ କେବଳ ନଅଟା ନାଁ ମନେ ରଖିବ। କ'ଣ ପଚାରିବନି, ଟେନସନ୍ ହେବନି, ବହୁତ କମ୍ ଜିନିଷ ହେଲା, ଚାନ୍ସ ଅଛି। ପରୀକ୍ଷାର 4-5 ଦିନ ଆଗରୁ ନାଁ ମନେ ରଖିବ, ମନେ ବି ରହିଯିବ। ଦେଖ ନବରସ କହିଲେ କ'ଣ ହେଲା, ଆମେ ଦେଖିବା ଗୋଟିଏ ଗୋଟିଏ। ଦେଖ କ'ଣ କହୁଛି ସିଏ, ଉପରେ ଦେଖାଗଲା ଇଏ ଲେଖା ହେଇଛି କ'ଣ ଶୃଙ୍ଗାର। ଦେଖ ତାଙ୍କର, ଦେଖ ଟିକେ ଏକ୍ସପ୍ରେସନକୁ, ଲେଖା ହେଇଛି ଶୃଙ୍ଗାର ବୋଲି, ବୁଝିଲା? ଦେଖ ହାସ୍ୟ ମାନେ କ'ଣ, ଗୋଟେ ହାସ୍ୟ ରସ କହିଲେ ସେ ହସୁଛନ୍ତି, ମାନେ ତମେ ହସିବ ହେଲା, ଆମେ କହିଲେ ହାସ୍ୟ ରସ ପାଇଗଲୁ ସେଠି। କରୁଣ ଦେଖିଲ କେତେ କରୁଣ, ମାନେ ଯେମିତି ପୁରା ଯେମିତି କିଛି ଛୋଟ ପିଲା ଯେମିତି ଦୁଃଖୀ ଯାଆନ୍ତି ନା, ପୁରା କରୁଣ ସେଇଭଳିଆ। ୟାକୁ ଦେଖ ଅଦ୍ଭୁତ ଦେଖାଗଲା, ୱାଣ୍ଡର, ଓ ମାଇ ଗଡ୍, ମାନେ ଆଶ୍ଚର୍ଯ୍ୟ, ପୁରା ଅଦ୍ଭୁତ। ଗୋଟେ ବିଭତ୍ସ ଅଛି, ଗୋଟେ କୁହନ୍ତିନି ହେ ଛି ଏଇଟା କ'ଣଟା, ବୁଝିହେଲା? ମାନେ ଏଇ ଟାଇପ୍ର। ଦେନ୍ ଆଉ ଗୋଟେ କ'ଣ ବୀରା ଦେଖାଗଲା, ବ୍ରେଭରି, ମାନେ ବିଲକୁଲ ତ ଦେଖ ବୀର ଡ୍ୟାନ୍ସରେ ଏଇସବୁ ଭଙ୍ଗୀ ଅଛି ନା। ଓକେ, ଏଠି କ'ଣ ଅଛି ରୁଦ୍ର ଦେଖାଗଲା, ଆମର ଯେଉଁ ନଟରାଜ କ'ଣ ଆମର ଏଇଠୁ ମାନେ କ'ଣ ଆମେ ଦେଖୁଛେ କି ନଟରାଜକୁ ଆମର ଏଇଟା ହିଁ ଅଣାଯାଇଛି ହେଲା, ଏଇ ଡ୍ୟାନ୍ସ ନଟରାଜ ମ୍ୟାଚ୍ କରୁଛି କୋଉଟା ଆମର ଏଇ ରସଟା। ଆଉ ଗୋଟେ ଭୟାନକ ମାନେ କ'ଣ ଡର, ତୁମେ ଦେଖିଲ ମାନେ କିଛି ଜିନିଷ ଗୋଟେ ତମକୁ ଲାଗିଲା ଡର ଲାଗିଲା, ତମେ ଏଇଭଳିଆ ଦେଖେଇବ ଓ ମାଇ ଗଡ୍ ଏଇ ଟାଇପ୍ର। ଦିନେ ଶାନ୍ତ କିଛି ପିସଫୁଲ୍ ହେଲା, ଯେତେବେଳେ ତମେ ଭକ୍ତିରେ ଲୀନ ହେଇଗଲ ଡ୍ୟାନ୍ସ କରୁ କରୁ, ମାନେ ଦେଖେଇବ ନା କେମିତି ଠାକୁର ଦେଖିଲି, ଏବେ ଭକ୍ତି ମୋମେଣ୍ଟ ଦେଖେଇବି, ମାନେ ସରି ମାନେ ମୋମେଣ୍ଟଟା ଆମର ଭକ୍ତିରେ ଆମେ ଦେଖେଇବି, ତୁମେ ଶାନ୍ତ ଦେଖେଇବ। ମାନେ ଏଇ ଯୋଉ ନଅ ପ୍ରକାର ଯୋଉ ଏକ୍ସପ୍ରେସନ ଅଛି ଏଇଟାକୁ ହିଁ କୁହନ୍ତି ଆମର ନବରସ ହେଲା। ତ ଦେଖାଗଲା ଏଇ ଯୋଉ ନବରସ ଅଛି ପରୀକ୍ଷାରେ କ'ଣ ଏତିକି ମନେ ରଖିଦେବ। ଏବେ ଦୁଇ ତିନିଟା ତ ମନେ ରହି ବି ଯିବ। ଏବେ ଯଦି କହିବି ତମର ମନେ ରହିଯିବ ଶୃଙ୍ଗାର ମନେ ରହିଯିବ, ହାସ୍ୟ ତ ମନେ ରହୁଥିବ, କରୁଣ, ରୁଦ୍ର, ଶାନ୍ତ, ବୀରା, ଭୟାନକ, ବିଭତ୍ସ ନା ଅଦ୍ଭୁତ। ଏବେ ଯେତିକି ମନେ ଭଲ କଥା, ଯଦି ମନେ ନ ରହୁଛି ତ ନବରସ ବୋଲି ଗୋଟିଏ ଅଛି ମନେ ରଖିଦିବ, ପରୀକ୍ଷା 2 ଦିନ ଆଗରୁ ନା ୟାକୁ ନୋଟ୍ କରିଦେବ ହେଲା। ଦେନ୍ କ'ଣ ନା କି କ୍ଲାସିକାଲ ଡ୍ୟାନ୍ସ ଫର୍ମ, ମୁଁ କହିଲି କ'ଣ ନା ସେକେଣ୍ଡ କ୍ୱେଶ୍ଚିନ୍ ପଚାରିପାରେ କି ଆମର କିଛି କ୍ଲିକ୍ ମାନେ କିଛି ମାନେ କ୍ଲାସିକାଲ ଯୋଉ ଡ୍ୟାନ୍ସ ଫର୍ମ ଅଛି ତା ଉପରେ କିଛି ଲେଖ, ହେଇଗଲା। ଦେଖ ପ୍ରଥମେ ମୁଁ କ'ଣ କହିଲି କି କ୍ୱେଶ୍ଚିନ୍ ଭାଇ ଡ୍ୟାନ୍ସ ଉପରେ ବହୁତ କମ୍ ଆସିପାରେ, ତଥାପି ବି ଏଇ ଚାରି ପାଞ୍ଚଟି ନୋଟ୍ କରିବ, ବେଶୀ ଆବଶ୍ୟକ ନାହିଁ। ମୁଁ ଯେତିକି କହିବି ହେଲା, ଲେଖିଛୁ ସବୁ ଜିନିଷ ନୁହଁ, ଯେତିକି କହିବି ସେତିକି ମନେ ରଖିବ ହେଲା। ଦେଖ ସବୁଠୁ ଫେମସ୍ କ'ଣ ଭାରତନାଟ୍ୟମ, ଏଇଟାକୁ ପକ୍କା କୋଟ୍ କରିବ ହେଲା, ୟାକୁ ଛାଡ଼ିବନି। ଯଦି ବି ଡ୍ୟାନ୍ସର କ୍ୱେଶ୍ଚିନ୍ ଆସିଗଲା, ସେ ଏଇଟା ପଚାରୁ, ଆମର ଫିଚର୍ସ ପଚାରୁ, ଆମର ସେ ନବରସ ପଚାରୁ, ଯାହା ପଚାରୁ, ଭାରତନାଟ୍ୟମକୁ ପକ୍କା କୋଟ୍ କରି ଆସିବ ପ୍ଲିଜ୍ ହେଲା। ଏଇଟା ଆମର କୋଉଠି ନା ତାମିଲନାଡୁରେ ଅଛି, କୋଉଠି ତାମିଲନାଡୁରେ ସେ ଡେଭଲପ୍ ହେଉଛି। ଥ୍ରୋ ଏକ୍ସପ୍ରେସନ, ଏଇ ଡ୍ୟାନ୍ସ କ'ଣ କି ଏକ୍ସପ୍ରେସନ ଥ୍ରୋରେ ଦେଖାନ୍ତି ଏକ୍ଜାମ୍ପଲ ନଟରାଜ, ବୁଝିଲା? ଯଦି ପୁରା ମନେ ନ ରଖିପାରୁଛ ଖାଲି ଲେଖିବ ଭାରତନାଟ୍ୟମ ତାମିଲନାଡୁ, ଏଇଟା ତ ଏବେ ପାଇଁ ମନେ ରଖ, ତମର ପ୍ରି ପାଇଁ ବି କାମ ଦେବ ହେଲା। ଓଡ଼ିଶାରୁ କ'ଣ ଓଡ଼ିଶା ଆମେ କୋଉଠି ନା ଓଡ଼ିଶାରେ, ଏଇଟା ତ ମନେ ରଖିଦିବ ନାହିଁ, ପାଞ୍ଚଟା ୟାକୁ ତ ପକ୍କା ମନେ ରଖିବ।
ଏକ୍ସପ୍ରେସିଭ ମୁଭମେଣ୍ଟ, ଇଏ ବି ଏଇଠି ଦେଖାନ୍ତି ବି ଏକ୍ସପ୍ରେସନ୍ ଦେଖେଇବେ। ଏଇଠି ବି ଅଛି କ'ଣ ମୁଭମେଣ୍ଟ କରିବ, ତମେ ଏକ୍ସପ୍ରେସନ୍ କରିବ, ମୁଭମେଣ୍ଟ କରିବ। ଏଇଠି ବି ହାତ ଗୋଡ଼ ମୁଭମେଣ୍ଟ କରିବ, ଏକ୍ସପ୍ରେସନ୍ ଚେଞ୍ଜ କରିବ। ଏଇଠି କ'ଣ ଆମର ତ୍ରିଭଙ୍ଗ ଆମର ପୋଷ୍ଟର ଅଛି, ମାନେ ବଡିକୁ ତିନି ଜାଗାରେ ଭାଙ୍ଗିନି ଦେଖାନ୍ତି ଓଡ଼ିଶୀରେ ହେଲା। ଏତେ ଭିତରେ ପଶିବନି, କିନ୍ତୁ ଏଇଟା ପକ୍କା କୋଟ୍ କରିବ। କ'ଣ ଏକ୍ଜାମ୍ପଲ୍ ଦେବ? ଗୀତା ଗୋବିନ୍ଦ। ଏଇଠି କ'ଣ କି ଯୋଉ ରାଧାକୃଷ୍ଣ ଅଛନ୍ତି, ତାଙ୍କ ଯୋଉ ଲଭ୍ ଷ୍ଟୋରିକୁ ଏଇଠି କ'ଣ ରିପ୍ରେଜେଣ୍ଟ କରାଯାଏ ଏଇ ଟାଇପ୍ର ଡ୍ୟାନ୍ସ କରିକି ହେଲା, ଓଡ଼ିଶୀ ଡ୍ୟାନ୍ସରେ, ବୁଝିଲା? ତ ଓଡ଼ିଶାର ଲେଖିବ, ଓଡ଼ିଶାର ଅଛି ଆଉ ଗୀତା ଗୋବିନ୍ଦ। ଏଇଠି କ'ଣ ଲେଖିବ? ଲେଖିଦେବ ଭାରତନାଟ୍ୟମର ନଟରାଜ, ୟାକୁ ମେନସନ୍ କରିଦେବ। ଓକେ, ଥାର୍ଡ କ'ଣ ନା କଥକ। ଦେଖିବ ଗୋଟେ ନର୍ଥ ଇଣ୍ଡିଆରେ ହେଲା। ଏଇଠି କ'ଣ ସେଇ ସେମ୍ କଥା କହୁଛି, ଷ୍ଟୋରି ଟେଲିଂ। ଆଚ୍ଛା ଦେଖ, ଏଇ ଯେଉଁ ଲେଖା ହେଇନି ଷ୍ଟୋରି ଟେଲିଂ, ଏଇଟା ତମେ ସବୁଠି କହିପାରିବ। ଏଇଠି କରିଦିଅ ହେଲା, ସବୁଠି ପକେଇଦେବ, ନୋ ଇସ୍ୟୁ। ଡ୍ରାମାଟିକ୍ ହେଲା, ଇଏ ସେଇ ଡ୍ରାମାଟିକ୍ ମୁଁ କହିଲି କମ୍ପୋନେଣ୍ଟର ଷ୍ଟୋରି ଟେଲିଂ ଡ୍ରାମାଟିକ୍ ଥାଏ ଆମର। କୃଷ୍ଣ ଲୀଳା ହେଲା, କଥକରେ କ'ଣ କୃଷ୍ଣ ଲୀଳା, ୟାକୁ କୋଟ୍ କରିଦେବ ଏଇ ଡ୍ୟାନ୍ସଟାକୁ। ତାପରେ କ'ଣ କୁଚିପୁଡ଼ି ହେଲା। ଏଇ ଯେଉଁ କୁଚିପୁଡ଼ି ଡ୍ୟାନ୍ସ ବେସିକାଲି ଇଏ କ'ଣ ଆମର ଆନ୍ଧ୍ରପ୍ରଦେଶରେ ଆମର ଦେଖିବାକୁ ମିଳେ। ଏଇଠି ବି ସେମ୍ ଆମର ଡ୍ୟାନ୍ସ ଡ୍ରାମାଟିକ୍। ଏକ୍ଜାମ୍ପଲ୍ କ'ଣ ଦେବ ନା ଦେବ ଆମର କ'ଣ ନା ଆମର ଭାମା କଲପନ। ୟାକୁ ଡ୍ୟାନ୍ସକୁ ମନେ ରଖିଦେବ। ମଣିପୁରୀ କ'ଣ? ମଣିପୁର ଆମର ମଣିପୁରରେ କିଛି ଆବଶ୍ୟକ ମନେ କିଛି ଆବଶ୍ୟକ ନାହିଁ। ଏଇଠି ବହୁତ ସଫ୍ଟ ମୁଭମେଣ୍ଟ କରନ୍ତି ହେଲା, ତାଙ୍କର ବହୁତ ସଫ୍ଟ, ଏତେ ଫାଷ୍ଟ ନୁହଁ, ସଫ୍ଟ କରନ୍ତି। ରାସଲୀଳା ଦେବ ରାଧାକୃଷ୍ଣଙ୍କର କ'ଣ ତାଙ୍କର ରାଧାକୃଷ୍ଣଙ୍କର ତାଙ୍କ ଯେଉଁ ଲଭ୍ ମାନେ ତାଙ୍କର ଯେଉଁ ଇଏକୁ ତାଙ୍କ କାହାଣୀକୁ ଏଇଠି ଇଏ କରାଯାଏ, ବୁଝିଲା? ତ ଏଇ ପାଞ୍ଚଟା ମନେ ରଖିବ। ଯେଉଁମାନେ ଏକ୍ଜାମ୍ ଦେଉଛ, ମୁଁ କହିବି ଏଇ ବର୍ଷ ଦେବ ପରୀକ୍ଷା କେବେ ନା 2026ର ଆମ ଯେଉଁ ପରୀକ୍ଷା ଫେବୃଆରୀରେ ହେବ। ଆଜି ଆସିଲା ନୋଟିଫିକେସନ୍ ନା କି ହେବ ଫେବୃଆରୀ ବୋଲି। ଯେଉଁ ପରୀକ୍ଷା ଏବେ ଦେବ ଆଉ 3 ମାସ ପରେ, ଏବେ ପାଇଁ ଯଦି ବେଶୀ ମନେ ନ ରହୁଛି, ସବୁ ଡ୍ୟାନ୍ସଟା କେଉଁ କେଉଁ ଅଛି ଷ୍ଟେଟ୍ରେ ତାକୁ ମନେ ରଖିଦେବ। ଏକ୍ଜାମ୍ ଆଗରୁ କ'ଣ ନା ଟିକେ ମନେ ରଖିଦେବ କି କ'ଣ କ'ଣ କିଛି ଡ୍ୟାନ୍ସ ନା ଆମ ଓଡ଼ିଶାର ମନେ ନଥିବ ଗୀତା ଗୋବିନ୍ଦ ନାଇଁ, ତ ଦୁଇ ତିନିଟା ଖାଲି ନାଁ ମନେ ରଖିଦେବ ହେଲା। ଯେମିତି କଥକର କୃଷ୍ଣ ଲୀଳା, କୁଚିପୁଡ଼ିର ଭମା କଲପନ, ୟାକୁ ଟିକେ ମନେ ରଖିଦେବ। That two ଯଦି ଏକ୍ଜାମ୍ରେ ବୁଲେଇକିରି କ୍ୱେଶ୍ଚିନ୍ ପଚାରିଦେଲା, ତମ ହାତରୁ ସେ ମିସ୍ ହେବନି। ଓକେ, ଏବେ ଯେ ଆମର ଫୋକ୍ ଡ୍ୟାନ୍ସକୁ। ଓକେ, ତ ଗୋଟିଏ ଅଛି କ'ଣ ଡ୍ୟାନ୍ସର ସିଗ୍ନିଫିକାନ୍ସ, ଆଉ ଗୋଟେ ଫୋକ୍ ଡ୍ୟାନ୍ସ। ତ ଫୋକ୍ ଡ୍ୟାନ୍ସ ଦେଖିଦେବା। ଦେଖ, ଫୋକ୍ ଡ୍ୟାନ୍ସ କହିଲେ କ'ଣ ନା କେଉଁ ରିଜନ୍ ୱାଇଜ୍ କେଉଁ କେଉଁ ଏରିଆରେ କ'ଣ କ'ଣ ଡ୍ୟାନ୍ସ ଆମର କ'ଣ ନା ଆମର ଦେଖିବାକୁ ମିଳିଥିଲା, ଦେଖିବାକୁ ମିଳୁଛି ଏବେ। ତ ଏଇଠି କ'ଣ ମନେ ରଖ, ଫୋକ୍ ଡ୍ୟାନ୍ସର ବି କ୍ୱେଶ୍ଚିନ୍ ବହୁତ କମ୍ ପଚାରିପାରେ। ଯଦି କ୍ୱେଶ୍ଚିନ୍ ପଚାରିଲା ଲେଖିଦେବ, ସେମ୍ ଲେଖିଦେବ, ଆମର ଇଣ୍ଟ୍ରୋ ଲେଖିଦେବ ଯାହା କହିଲେ ୟା ପରେ ବାସ୍। ତ କ'ଣ ଲେଖିବ ଏଇଠି? ଗୋଟିଏ ଆମର ଅଛି କ'ଣ ଛଉ, କୋଉଠି ଅଛି ମୋତେ କୁହ? ଫୋକ୍ ଡ୍ୟାନ୍ସ ଆମ ଓଡ଼ିଶାର, ବାସ୍ କାମ ସରିଲା। ଏଇଟା କ'ଣ ଲେଖିଦେବ? ଏଇଟା ଆମର ରିଜନାଲ ଫେଷ୍ଟିଭାଲ ଓକାଜନରେ ୟାକୁ କ'ଣ ଡ୍ୟାନ୍ସ କରାଯାଏ, ୟାକୁ ଲେଖିଦେବ ଛଉ, ଏତିକି ଆବଶ୍ୟକ ନାହିଁ। ଭାଙ୍ଗଡ଼ା, ଆଚ୍ଛା ଭାଙ୍ଗଡ଼ା କୋଉଠି ନା ପଞ୍ଜାବରେ, ଶୁଣିଥିବ। ଆଚ୍ଛା ଭାଙ୍ଗଡ଼ା କହିଲେ କ'ଣ ଦେଖିଛ? ମୁଁ କହିବି ନା ଟ୍ରିକ୍ ହେଲେ ପୁରା ଫୋକ୍ ଡ୍ୟାନ୍ସକୁ ମୁଁ ତୁମକୁ ଟ୍ରିକ୍ ମାଧ୍ୟମରେ କହିଦେବି ହେଲା, ଟ୍ରିକ୍ ମାଧ୍ୟମରେ, ଟେନସନ୍ ହେବନି। ଭାଙ୍ଗଡ଼ା କୋଉଠି ନା ପଞ୍ଜାବରେ। ଆଚ୍ଛା ଭାଙ୍ଗଡ଼ା କ'ଣ ଦେଖିଛ? ଢୋଲ ଦରକାର, ଗୋଟେ ବହୁତ ବଡ଼ ଢୋଲକୁ ବଜେଇଥିବେ। ଯଦି ତୁମେ ଢୋଲ ବଜେଇବ ତାହେଲେ ତୁମକୁ କ'ଣ ଏନର୍ଜେଟିକ୍ ଦରକାର ନା ଦରକାର ନାହିଁ? ଦରକାର। ତ ସେଇଠି ଏନର୍ଜେଟିକ୍ ମୁଭମେଣ୍ଟ ଦରକାର, ସଫ୍ଟ ମୁଭମେଣ୍ଟରେ କାମ ଚଳିବ ନାହିଁ, ବୁଝିଲା? ତ ଭାଙ୍ଗଡ଼ା ଏମିତି ମନେ ରଖିବ। ଦେନ୍ ମୁଁ କ'ଣ କହିବି ନା ଲାବଣ୍ୟ। ସେ ଲାବଣ୍ୟ କୋଉଠି ଅଛି? ମହାରାଷ୍ଟ୍ରରେ ହେଲା। ଆଚ୍ଛା ଲାବଣ୍ୟ ମୋତେ କୁହ, ଗୋଟେ ଝିଅର ନା, ଯଦି ଝିଅର ନା ତାହେଲେ ଝିଅ କ'ଣ ଶାଢ଼ୀ ପିନ୍ଧେ? ତ ଲାବଣ୍ୟରେ ଦେଖ ଫିଚର୍ସ ବହୁତ ଅଛି, ବଟ୍ ମୁଁ ତୁମକୁ ଏଇ ଗୋଟେ ଦୁଇଟା ଫିଚର ଦେଇଛି ଯେଉଁଟା ତୁମର ମନେ ରହିଯିବ। ଲାବଣ୍ୟର କ'ଣ ଶାଢ଼ୀ ପିନ୍ଧିଦେବ। ତ ଓମେନ୍ ଇନ୍ ଟ୍ରାଡିସନାଲ ଶାଢ଼ୀ, ତ ସେଇ ମାନେ ଏଇଠି କ'ଣ ଏଇ ଡ୍ୟାନ୍ସରେ ସେମାନେ ଯଦି ଓମେନ୍ ଥିବେ ନା ତାଙ୍କର ଟ୍ରାଡିସନାଲ ଶାଢ଼ୀ ପିନ୍ଧିକି ଆସିବେ ଆଉ ସେ ଡ୍ୟାନ୍ସ କରିବେ, ବୁଝିହେଲା? ବିହୁ ସାର୍ କୋଉଠି? ଆସାମରେ, ବୁଝିଲା? ତ ଆସାମର କ'ଣ ମନେ ରଖିବ ସାର୍? ଆସାମ କହିଲେ କ'ଣ ସିଏ ଆମର ସବୁ ନାଗାଲାଣ୍ଡ, ମଣିପୁର, ଆସାମ ସବୁ ସେଇ ସାଇଡ଼୍ର ମାନେ କୁହନ୍ତି ନା ଏମାନେ ସବୁ ସାପ ବି ଖାଇଯାଆନ୍ତି। ଏମାନେ ବହୁତ ମାନେ କ'ଣ ମାରିପିଟ କରିବେ, ମାନେ ଫିଜିକାଲି ବହୁତ ଆକ୍ଟିଭ ଏମାନେ ସବୁ, ବୁଝିହେଲା? ଆସାମ ପଟେ ତ ଏମାନେ ବହୁତ କୁଇକ୍ ଥାଆନ୍ତି, ବହୁତ ଆକ୍ଟିଭ ଥାଆନ୍ତି। ତ କ'ଣ ୟାଙ୍କର କୁଇକ୍ ଷ୍ଟେପ୍ ଥାଏ, ବୁଝିଲେ? ୟାଙ୍କର ଷ୍ଟେପ୍ କ'ଣ ବହୁତ କୁଇକ୍ ଥାଏ ଆଉ ରାପିଡ୍ ମୁଭମେଣ୍ଟ ହେଲା ଡ୍ୟାନ୍ସରେ। ଓକେ, ବିହୁ। ତାପରେ ଯେଉଁ ଯଦି ଆମର ଗରବା ଅଛି, ସବୁ ଜାଣିଥିବ କୋଉଠି? ଗୁଜୁରାଟରେ ଅଛି ନାଇଁ? ଗୁଜୁରାଟରେ ଗରବା। ତ ସେଇଠି କ'ଣ ଓମେନ୍ ବେସିକାଲି ତାଙ୍କର କଲରଫୁଲ୍ ଘାଗରା ଫାଗରା ପିନ୍ଧିକି ସେ ଡ୍ୟାନ୍ସ କରନ୍ତି। ବାକି ଲେଖିହେବ ନବରାତ୍ରି ଅଛି ନା, ନବରାତ୍ରିରେ ଡ୍ୟାନ୍ସ କରାଯାଏ, ଲେଖିପାରିବ। ବଟ୍ ମୁଁ ତୁମକୁ ସେଇ ଲେଖିଛି ଫିଚର୍ସ ଗୁଡ଼ା ତୁମକୁ ଦେଖି ଦେଖି ମନେ ପଡ଼ିଯିବ। ଯଦି ଗରବା କହିଲେ ହଁ ନାଚ ମାନେ ୟାକୁ ଲେଖିଦେଲ। ଭାଙ୍ଗଡ଼ା କହିଲେ ଭାଇ ପଞ୍ଜାବରେ ଅଛି, ଭାଙ୍ଗଡ଼ା ମାନେ ଢୋଳ ବଜା ପଡ଼ିବ, ଦରକାର ଏନର୍ଜି, ତାକୁ ଲେଖିଦେବ। ଆସାମରେ କହିଲେ କ'ଣ? ଆସାମ ଗୋଟେ ବହୁତ ମାନେ ଫିଜିକାଲ ଆକ୍ଟିଭ ଥାନ୍ତି, ବହୁତ ଟିଙ୍ଗା, ମାନେ କ'ଣ ତାଙ୍କର ବହୁତ କୁଇକ୍ ଦରକାର, ସବୁ କୁଇକ୍ ଷ୍ଟେପ୍ ହେଲା, କୁଇକ୍ ମୁଭମେଣ୍ଟ ଲେଖିଦେବ। ଲାବଣୀ କହିଲେ କ'ଣ ମହାରାଷ୍ଟ୍ରରେ, ଭାଇ ଲାବଣୀ କ'ଣ ଝିଅ ପିଲା, ସେଇଠି ଓମେନ୍ କ'ଣ ତାଙ୍କର ଶାଢ଼ୀ ପିନ୍ଧିକି ଆସିବେ, କେଉଁ ଶାଢ଼ୀ? ତାଙ୍କର ଟ୍ରାଡିସନାଲ ଶାଢ଼ୀ ପିନ୍ଧିକି ଆସିବେ। ଛଉ ଓଡ଼ିଶାର ଆମର ରିଜନାଲ ଫେଷ୍ଟିଭାଲ, କାମ ସରିଲା। ଏତିକି ଲେଖିଦେବ, ମୋର ଦ୍ୟାନ୍ ସଫିସିଏଣ୍ଟ ହେଲା ଯେକୌଣସି। ଓକେ ଫାଇନ୍। ତାପରେ କ'ଣ ନା ଆମର ଡ୍ୟାନ୍ସ ଉପରେ ନା ଏତିକି ମନେ ରଖିବ, ମୋର ଦ୍ୟାନ୍ ସଫିସିଏଣ୍ଟ। ଗୋଟେ ଯେ କ୍ଲାସିକାଲ ଡ୍ୟାନ୍ସ କହିଲେ କ'ଣ, ତାର ଫିଚର୍ସ ଲେଖିବ କ'ଣ, ତାର ଯୋଉ ନବରସ କହିଲେ କ'ଣ ହେଲା। ତାପରେ ଆମେ ଦେଖିଲେ କ'ଣ ନା ଆମେ ଦେଖିଥିଲେ ଆମର କିଛି ରିଜନାଲ ଡ୍ୟାନ୍ସ ଦେଖିଦେଲେ, ବୁଝିଲା? ଆମେ କହୁଛୁ ଫୋକ୍ ଡ୍ୟାନ୍ସ କହୁଛୁ। ତାପରେ କ'ଣ ପଳେଇ ଆସିବ। ଆଚ୍ଛା ଯଦି ଚାହିଁବ ଗୋଟେ ମ୍ୟାପ୍ ବନେଇ ପାରିବା ପାଇଁ ହେଲା, ଗୋଟେ ଛୋଟିଆ ମ୍ୟାପ୍ କରିଦେବ ନା, ମାର୍କ ମିଳିଯିବ ହେଲା, ଏମିତି କରିଦେବ।
କଲା ପରେ ଏଠି କ'ଣ ଆମ ଓଡ଼ିଶା ଅଛି, ଏଠି ଓଡ଼ିଶା ହେଲା, ଏଇଠି ଲେଖିଦେବ ପଞ୍ଜାବ, ପଞ୍ଜାବ କରିଦେଲ ହେଲା। ଆଉ ଏଇଠି ଆସାମ କରିଦେବ ହେଲା, ଏଇଠି ଗୁଜୁରାଟ କରିଦେବ, ଗୁଜୁରାଟ, ବୁଝିଲା? ତ ଏଇଠି ମହାରାଷ୍ଟ୍ର କରିଦେବ, କାମ ସରିଲା। ମାର୍କ ଏମିତି ଅଣିଯାଏ, ଅଧ ମାର୍କ ଗୋଟେ ମାର୍କ ଏମିତି ଅଣିଯାଏ। ତାପରେ କ'ଣ ସିଗ୍ନିଫିକାନ୍ସ, ଡ୍ୟାନ୍ସର ସିଗ୍ନିଫିକାନ୍ସ କ'ଣ କହିବ ୟାର? ଭାବ କ୍ୱେଶ୍ଚିନ୍ ବହୁତ କମ୍ ପଚାରିପାରେ। ଯଦି ପଚାରିବ କ୍ୱେଶ୍ଚିନ୍ ଏଇସବୁ ପଢ଼ିବେ କି କୁହ, ଲେଖା ହେଇଛି କଲଚରାଲ ପ୍ରିଜର୍ଭେସନ। ଆମେ ଆମର କ୍ଲାସିକାଲ ଡ୍ୟାନ୍ସ କାହିଁ କରୁଛେ? Because ଆମେ କଲଚରକୁ ଆମେ ପ୍ରିଜର୍ଭ କରୁଛେ, କାମ ସରିଲା, ବୁଝିଲା? ଯେମିତି କ'ଣ ଭାରତନାଟ୍ୟମ ନ୍ୟାରେଟିଭ ହିନ୍ଦୁ ମାଇଥୋଲୋଜିକୁ ପ୍ରିଜର୍ଭ କରୁଛି। ସ୍ପିରିଚୁଆଲ ଏକ୍ସପ୍ରେସନ ଯେମିତି it connect the dancer with divine, dancer କୁ ଡିଭାଇନ୍ ସାଙ୍ଗେ କ'ଣ କନେକ୍ଟ କରୁଛି। ଆମେ ଦେଖୁଛେ ମାନେ ଆମର ସବୁ ମାନେ ଡ୍ୟାନ୍ସ ଭାରତନାଟ୍ୟମର ଆମେ ଦେଖୁଛେ ହେଲା, କେମିତି ଠାକୁରଙ୍କୁ ଦେଖିକି ଡ୍ୟାନ୍ସ କରନ୍ତି। ଏଇଟା ସ୍ପିରିଚୁଆଲ ଏକ୍ସପ୍ରେସନ ଅଛି ଜିନିଷର। ଇମୋସନାଲ କମ୍ୟୁନିକେସନ କେମିତି, ଯେମିତି କ'ଣ କି ହ୍ୟୁମାନ ଇମୋସନ୍ସ ଭାୟା ନବରସ। ତ ନବରସ ଦେଖିକରି ଆମେ ଆମର ହ୍ୟୁମାନ କ'ଣ ଇମୋସନ୍ସ ଚେଞ୍ଜ କରେ, ତ ଇମୋସନ୍ସ କନେକ୍ଟ କରେ। ଆମେ ଦେଖିଲେ ଏବେ ବିବର୍ତ୍ତ କଲେ କ'ଣ, ବୀରା କଲେ କ'ଣ, ରୁଦ୍ର କଲେ କ'ଣ, ବାସ୍। କଲଚରାଲ ହେରିଟେଜ ଭାଇ ପ୍ରିଜର୍ଭ କରୁଛି ଇଣ୍ଡିଆର ଆନସିଏଣ୍ଟ ଟ୍ରାଡିସନ ଆଣ୍ଡ ଭ୍ୟାଲ୍ୟୁକୁ। କେହି ତ କରୁନାହାନ୍ତି ହେଲା, ଯାହା ବି ଅଛି ନା ତାକୁ ବି ବଞ୍ଚେଇ ରଖିବା ଆମ କାମ, ବୁଝିଲା? ଏଇଟା କ'ଣ ଆମର ସିଗ୍ନିଫିକାନ୍ସ। ଆହୁରି ବହୁତ ଲେଖିପାରିବା। ଡ୍ୟାନ୍ସ କ'ଣ ହବ ଲେଖିବ, ମେଣ୍ଟାଲ ହେଲ୍ଥ କାମ କରୁଛି ହେଲା, ଆଉ କ'ଣ ଲେଖିଦେବ ୟାର, ବହୁତ ସାରା ଜିନିଷ ଅଛି। ଦେଖିବ ଚାଟ୍ ଜିପିଟିରେ ବହୁତ ଦୁନିଆ ମିଳିଯିବ ହେଲା ପଏଣ୍ଟ ଗୁଡ଼ା, ବଟ୍ ଏଇ ଯୋଉ ଦୁଇ ଚାରିଟା ଲେଖିଦେବ ମୋର ସଫିସିଏଣ୍ଟ। ମୁଁ ତମକୁ କହିବି ନା ଏତେ ଦେଲେ ବି ଦୁଇ ତିନିଟା ମନେ ରଖ। କ'ଣ ପାଇଁ ଯଦି ବି ବୁଲେଇ ବାଲେଇ କରି କୋଶ୍ଚିନ୍ ପଚାରିଦେଲା ତମକୁ ଡ୍ୟାନ୍ସର ସିଗ୍ନିଫିକାନ୍ସ ଉପରେ, କେବଳ ସିଗ୍ନିଫିକାନ୍ସ କୋଶ୍ଚିନ୍ ପଚାରିବନି। ୟା ତ କେବଳ ନବରସ କୁହ, ତାପରେ ଡ୍ୟାନ୍ସ ସିଗ୍ନିଫିକାନ୍ସ କୁହ, ୟା ତ କେବଳ କିଛି ଫିଚର୍ସ କୁହ, କମ୍ପୋନେଣ୍ଟ କୁହ, ମୁଁ କହିଦେଲି ଲେଖିବ। କିମ୍ବା କୋଶ୍ଚିନ୍ ପଚାରିଛି ଫୋକ୍ ଡ୍ୟାନ୍ସ କୁହ, ତାପରେ ସିଗ୍ନିଫିକାନ୍ସ କୁହ, ବୁଝିଲା? ଏମିତି ଏତିକି କୋଶ୍ଚିନ୍ ପଚାରିବ, ୟାଠୁ ଅଧିକା କୋଶ୍ଚିନ୍ ପଚାରିବାର ଆଉ ସମ୍ଭାବନା ନାହିଁ। ଏବେ କ'ଣ ଯିବା ନେକ୍ସଟ ଆମର ମ୍ୟୁଜିକ୍ ଉପରକୁ। ଓକେ, ତ ଯେତେବେଳେ ମ୍ୟୁଜିକ୍ ଉପରେ ଯିବା ନା, ମନେ ରଖ ମ୍ୟୁଜିକ୍ ନା ଗୋଟିଏ ପେଜ ସଫିସିଏଣ୍ଟ। ଗୋଟିଏ ପେଜ କହିବନି ହେଲା, ଏ ଛୋଟ ସାପ ବିଷ ବହୁତ ହେଲା, ଏତିକି ସବୁ ଜିନିଷ ଅଛି। ମୁଁ ଦେଖିବି ତୁମର ତିନି ଚାରି ପ୍ରକାରର କୋଶ୍ଚିନ୍ କେବଳ ଏଇ ଗୋଟେ ବନିବ ହେଲା, ଚାରି ପ୍ରକାର କୋଶ୍ଚିନ୍ କେବଳ ଏଇଠୁ ବନିବ। ମନେ ରଖ ତମର ପ୍ରଥମ କୋଶ୍ଚିନ୍ ହେଉଛି ମ୍ୟୁଜିକ୍ କହିଲେ କ'ଣ ଆମେ ଜାଣିଛ ଭଲ ଭାବରେ, ସେଇ ସାରେଗାମାପା ସ୍ୱର ଗୁଡ଼ା হয় ନାହିଁ? ମ୍ୟୁଜିକ୍ ଉପରେ ଯଦି ମୁଁ ତମକୁ ବେସିକ୍ ଜିନିଷ କହିବି ହେଲା ଭାଇ, ମ୍ୟୁଜିକ୍ ଉପରେ ମୋର ତ ବେଶୀ ଜ୍ଞାନ ନାହିଁ ହେଲା, ଯଦି ମୁଁ ଅଳ୍ପ ବି ତମକୁ ଟିକେ ଜ୍ଞାନ କହିବି, ମ୍ୟୁଜିକ୍ରେ ଆମର କ'ଣ ଥାଏ? ପ୍ରଥମେ ଆମର ଥାଏ ସ୍ୱର ଥାଏ, হয় ନାହିଁ? ଯୋଉ ସ୍ୱର କହିଲେ କ'ଣ ଅଛି କୁହ ମୋତେ? ସାରେ ଗାମା ପା ସ୍ୱର ଅଛି ଆମର, ସାରେ ଗାମା ପା ସାରେ ଗାମା ପା ଧାନି ସାଙ୍ଗରେ ସେ ସ୍ୱର ଅଛି ଆମର। ତ ତାପରେ ଯେତେବେଳେ ସ୍ୱର ନା, ସ୍ୱରରେ କ'ଣ ହୁଏ ଆମେ କହିବା ଯେତେବେଳେ ଆମେ ଭେରିୟସ୍ ସବୁ ହେଲେ ଏକ ସ୍ୱର, ଦୁଇ ସ୍ୱର, ତିନି ସ୍ୱର, ସବୁ ସ୍ୱର ପ୍ୟାଟର୍ନ ମିଶିଗଲା ପରେ କ'ଣ ଗୋଟେ ଆମର ରାଗ ହେଇଯାଏ, হয় ନାଇଁ? ଏତେ ପୁଣି ଆବଶ୍ୟକ ନାହିଁ, ଜଷ୍ଟ ମୁଁ କହୁଛି ଯେହେତୁ ମ୍ୟୁଜିକ୍ ପଢୁଛ ନା, ଟିକେ ମାନେ ଜାଣିକି ଆଗକୁ ଯାଅ। ତ ରାଗରେ କ'ଣ ନା ତମେ କହିବି କିଛି ଏବେ ସେଥିରେ ଲିରିକ୍ସ ମିଶିବ, ତ କ'ଣ ଆମେ ଗୋଟେ ଚିଠି ରାଗରେ କିଛି ମିଶିବ ଲିରିକ୍ସ, ଆମେ ଚିଠି କହିଦେବା। ଆଉ ସେଇ ରାଗରେ ଏବେ ଆମେ କିଛି ରିଦମ୍ ମିଶେଇବା, ରିଦମ୍ ତାଳ ନାଇଁ, ତାକୁ କହୁନି ତାଲ ପେ ତାଲ ନାଇଁ, ତାଳ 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 ଯେତେ ରିଦମ୍ ତାଳ ପଡ଼ିବ। ତ ଏଇଟା ବି ବେସିକ୍ ଜିନିଷ, ଏଇସବୁ ପରୀକ୍ଷା ପଚାରିବନି, ପଚାରିବ ପଢ଼ିବା ମ୍ୟୁଜିକ୍ ଉପରେ। ଟୋଟାଲି ଇଣ୍ଡିଆରେ ନା ଆମର ଦୁଇ ପ୍ରକାରର ମ୍ୟୁଜିକ୍ ଅଛି, ଗୋଟେ ହିନ୍ଦୁସ୍ତାନୀ ମ୍ୟୁଜିକ୍, ଗୋଟେ କର୍ଣ୍ଣାଟକୀ ମ୍ୟୁଜିକ୍, ବୁଝିଲା? ଏତିକି ପଢ଼ିବା ଆମେ। ତ କୋଶ୍ଚିନ୍ କ'ଣ ପଚାରିବା ତମକୁ? କୋଶ୍ଚିନ୍ ଏଇଟା ପଚାରିପାରେ କି ଭାଇ ହିନ୍ଦୁସ୍ତାନୀ ମ୍ୟୁଜିକ୍ର ଫିଚର୍ସ କହିଦିଅ ହେଲା, ତାପରେ ଏକ୍ସପ୍ଲେନ୍ କର, ଇଏ ତ ପ୍ରଥମ କୋଶ୍ଚିନ୍। ସେକେଣ୍ଡରେ ପଚାରିଦେବ କି ସାର୍ କର୍ଣ୍ଣାଟକୀର କୁହ, ମୁଁ ପଢ଼େଇବି ହେଲା, ବୋଥ୍ କଲେ ମୁଁ କ'ଣ ପଢ଼େଇବି। ଇଏ ତ କହିଦେବ କି ବୋଥର ତମେ କରିଦିଅ କମ୍ପାରିଜନ କରିଦିଅ, ତିନିଟା ହେଇଗଲା। କିମ୍ବା ଚୌଥା କ'ଣ କହିଦେବ, ଫୋର୍ଥ କୋଶ୍ଚିନ୍ ପଚାରିପାରେ କି ଆମର ଯେଉଁ ମ୍ୟୁଜିକ୍ ଅଛି ହେଲା, ସେ କେଉଁ ଭଳିଆ ତା ଟାଇମ୍ ଟାଇମ୍ ଆମର ଇଭଲ୍ଭ ହେଲା, ହେଇକରି କ'ଣ କଲା, ମାନେ ସେ କେମିତି କ'ଣ ମାନେ ଆମର ଇଣ୍ଡିଆ ଯେଉଁ ଆମର କ'ଣ ଅଛି ଆମର ମାନେ ଯେଉଁ ଟ୍ରାଡିସନକୁ ଯେଉଁ କଲଚରକୁ ହେଲା ସେ କ'ଣ ପ୍ରିଜର୍ଭ କରୁଛି ତାକୁ ଲେଖିଦିଅ। ତ ଭାଇ ସେମ୍ କଥା କହୁଛି ନା, ଟ୍ରାଡିସନ କଲଚର କଥା ସେମ୍ କଥା କହୁଛି ତମର, ବୁଝିଲା? ତ କୋଶ୍ଚିନ୍ ଆମେ ମେନଲି ତିନିଟା ଫୋକସ୍ କରିବା, କ'ଣ କି ହିନ୍ଦୁସ୍ତାନୀ ମ୍ୟୁଜିକ୍ର କ'ଣ ଫିଚର୍ସ ଅଛି, କ'ଣ ଅଛି କର୍ଣ୍ଣାଟକର, ଆଉ ଯଦି କମ୍ପାରିଜନ କରିଦେଲା ତାକୁ ତମେ ଏମିତି ଲେଖିଦେବ, ଏଇପଟେ ଗୋଟେ ଏଇପଟେ ଗୋଟେ, ବୁଝିଗଲା? ଦେଖିବା କିଛି ଆମର ସିମିଲାରିଟି ବି ଅଛି ହେଲା, ଆବଶ୍ୟକ ଦେଖିବା, ଟେନସନ୍ ହେବନି। ତ ଲେଖିବ କ'ଣ ଏଠି ହେଲା, ଫାଷ୍ଟ ଦେଖିଦେବା ହେଲା, ତାପରେ ଦେଖିବା ଇଣ୍ଟ୍ରୋଡକ୍ସନଟା କ'ଣ ଲେଖା ହେଇଛି। ହିନ୍ଦୁସ୍ତାନୀ ମ୍ୟୁଜିକ୍ ଯେଉଁଟା ଅଛି ଆମର ବେସିକାଲି ଇଏ ଆମର ନର୍ଥ ଇଣ୍ଡିଆ ଅରିଜିନ୍ ହେଲା, ଆଣ୍ଡ ଏବେ ଆମେ କହିପାରିବା କି କରେଣ୍ଟଲି ନାଉ ଆମର କ'ଣ ନା ପ୍ୟାନ୍ ଇଣ୍ଡିଆ, ଆମର ହେଇସାରିଲାଣି ପ୍ୟାନ୍ ଇଣ୍ଡିଆ ପୁରା। ଶୁଣିଥିବ ଅରିଜିତ ସିଂ ନାଇଁ, ଗାନା ଶୁଣି ନାଇଁ? ଅରିଜିତ ସିଂ ହେଇଗଲା, ତାପରେ କ'ଣ ବିଶାଲ ସାର୍ ହେଇଗଲେ, ଆହୁରି ବହୁତ ଅଛନ୍ତି ୟାର। ଯେମିତି ଏବେ ଜଣେ ଫେମସ୍ ଅଛନ୍ତି କିଏ, ସେ ଯେଉଁ କ'ଣ ମେରି ମା କେ ବରାବର କୋଇ ନାହିଁ ଯେଉଁ ଗୀତ ଗାଉଥିଲେ, ତା ନାଁଟା କ'ଣ ୟାର ଭୁଲିଗଲି ମୁଁ, ଜୁବିନ ନଟିୱାଲ ନାଇଁ? ତ ଏଇସବୁ କ'ଣ ଆମର ତାଙ୍କ ଦେଖିବ ତାଙ୍କର ସବୁ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଷ୍ଟାଇଲ୍ ତାଙ୍କର ସବୁ ନର୍ଥ ଇଣ୍ଡିଆ ଅରିଜିନ୍ କିନ୍ତୁ ଏବେ ପ୍ୟାନ୍ ହେଇସାରିଲାଣି। ସେଇଟା କ'ଣ କି influence by Persian and Islamic style. ଦେଖିବ ନା ତାଙ୍କର ଯେତିକି ଆମର ହିନ୍ଦୁସ୍ତାନୀ କହିଲେ ହିଁ ଭାଇ ଗୋଟେ ପର୍ସିଆନରୁ ଆସିଛି ନା ହିନ୍ଦୁସ୍ତାନୀ ହେଲା, ମୁଁ କହୁଛି ପର୍ସିଆନ ଷ୍ଟାଇଲ୍ ହିନ୍ଦୁସ୍ତାନୀ ଯେ ହିଁ ହେଲା। ଇନଷ୍ଟ୍ରୁମେଣ୍ଟ ଏଇଠି କ'ଣ ୟୁଜ୍ କରାଯାଏ ନା ଟାବଲା ହେଲା, ତାବଲା ହେଇଗଲା, ସିତାର ହେଇଗଲା, ହେଲା, ଯେଉଁ ସାରଙ୍ଗୀ ହେଲା, ଏଇସବୁ ଆମର ଏଇଠି ୟୁଜ୍ କରାଯିବ ଇନଷ୍ଟ୍ରୁମେଣ୍ଟ। ତ ତିନି ପ୍ରକାର ହେଇଗଲା ଭାଇ, କେଉଁ ଏରିଆରେ କେଉଁଠି ଇନଫ୍ଲୁଏନ୍ସ ଅଛି ଭାଇ, ଅଛି ଇନଫ୍ଲୁଏନ୍ସ ପର୍ସିଆନର, କ'ଣ ଇନଷ୍ଟ୍ରୁମେଣ୍ଟ। ଏଇଟା ଆମର ସାମବେଦ, ଆମର ଯେଉଁ ସାମବେଦ ନାହିଁ, ବେଦିକ ଯେଉଁ ସାମବେଦ ଅଛି, ସେଇଟା ଆମର ହିମ୍ସ ଅଛି। ତ ସେଇଠୁ କ'ଣ ଅଣା ହେଇଛି, କ'ଣ କୁହାହେଉଛି ଆମର କ'ଣ ହିନ୍ଦୁସ୍ତାନୀ ମ୍ୟୁଜିକ୍ ସେଇଠୁ ଆସିଛି। ଏକ୍ଜାମ୍ପଲ୍ ଦେବ ୟାର ଗୋଟେ ମ୍ୟୁଜିକ୍ର, ଯଦି ଏତେ ଲେଖୁଛ ମ୍ୟୁଜିକ୍ର ଗୋଟେ ଦେବ ଏକ୍ଜାମ୍ପଲ୍, ଲେଖିବ ଖୟାଲ ବୋଲି ହେଲା। ତାପରେ କ'ଣ ଏଇଠି କ'ଣ ହୁଏ ନା, ଏଇ ଯେଉଁ ଖୟାଲରେ, ଏଇ ଯେଉଁ ଏଇଟା ମ୍ୟୁଜିକ୍ରେ ବେସିକାଲି ଆମର ଗୋଟିଏ ଦେଖ ମ୍ୟୁଜିକ୍ରେ କ'ଣ ଥାଏ, ଗୋଟିଏ ହେଉଛି ଆମର ସ୍ୱର ମାନେ ଭୋକାଲ ନାଇଁ, ମୁଁ ଗୋଟେ ଗୀତ ଗାଇବି, ତାପରେ କ'ଣ ଗୋଟେ ବ୍ୟବସାୟ କ'ଣ ମ୍ୟୁଜିକ୍ ରହିବ ନା ଆମର କ'ଣ ଇନଷ୍ଟ୍ରୁମେଣ୍ଟ হয় ନାଇଁ, ମାନେ କିଛି ବଜାଯିବ, ଆଉ କ'ଣ ଆଉ ତ କିଛି ରୁହେନି। ଜଣେ ପିଲା ଗୀତ ଗାଉଛି ହେଲା, ଯେମିତିକି ଆହେ ନୀଳ ଶୈଳ ଜଣେ ଗୀତ ଗାଇଲା, ତ ସେଇଟା ଭୋକାଲ ହେଇଗଲା। ଏବେ ସେଇ ଆହେ ନୀଳ ଶୈଳରେ ଟିକେ ମ୍ୟୁଜିକ୍ ବାଜିବ, କିଛି ଭାୟୋଲିନ୍ ବାଜୁ, ଗିଟାର ବାଜୁ, ତ ସେଇଟା ସୁନ୍ଦର ଲାଗେ। ତ ଏଇଠି କ'ଣ ନା ଏଇ ଯେଉଁ ଖୟାଲ ଦେଖିବା ହିନ୍ଦୁସ୍ତାନୀ ମ୍ୟୁଜିକ୍ରେ ଭୋକାଲ ଉପରେ ଅଧିକା ଏମ୍ଫାସିସ୍ କରାଯାଇଛି, ମାନେ ବେଶୀ ପାଇଁ ଭୋକାଲ, ମାନେ ଇନଷ୍ଟ୍ରୁମେଣ୍ଟରେ ବହୁତ କମ୍ ପାଇବ। ଯଦି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ଯେମିତିକି ସୁନ୍ଦରା ହେଲେ ତୁ ଗୋଟେ ଗୀତ ଥିଲା ନା, ସେଇ ଗୀତ ହେଇଗଲା ଆମର। ତାପରେ ଏବେ ଗୋଟେ ଫେମସ୍ ଗୀତ ହେଲା କ'ଣ ଭୁଲିଗଲି ମୁଁ, ସେଇଆରା ଗୀତ ଦେଖିବ। ଏଇଠି କ'ଣ ଦେଖିବ, ଏଇଠି ପାଇଯିବ ତାଙ୍କର ଭୋକାଲ ଅଧିକା ଅଛି, ଇନଷ୍ଟ୍ରୁମେଣ୍ଟ ବହୁତ କମ୍ ଥାଏ ହେଲା। ବେଶୀ ଆମ ଗୀତ ଟାଇମ୍ରେ ଯେତେବେଳେ ଗୀତ ବାଜିବ ନା, ସେତେବେଳେ କ'ଣ ବେଶୀ ବେଶୀ ତାଙ୍କର ଭୋକାଲଟା ସ୍ୱରଟା ବେଶୀ ଶୁଣାଯାଏ। ଯଦି ମୁଁ କହିବି ଆମର କାର୍ନାଟିକ ଉପରେ, ଇଏ କ'ଣ ଭାଇ, ଏଇଟା ଆମର ସାଉଥ ଇଣ୍ଡିଆ ଅରିଜିନ୍, ଇଏ ପିଓର ଇଣ୍ଡିଆନ୍ ହେଲା। ଏଇଠି କୌଣସି ପର୍ସିଆନ କିମ୍ବା ଇସଲାମିକର ଏଇଠି ଇମ୍ପାକ୍ଟ ପଡ଼ିନାହିଁ କିମ୍ବା ଏଇମାନେ ପଡ଼ିବାକୁ ଦେଇନାହାନ୍ତି। ଏଇଠି ଟାବଲା ସିତାର ନୁହଁ, ଏଇଠି ବେସିକାଲି ବୀଣା ଆଣ୍ଡ ମୃଦଙ୍ଗମ ବେଶୀ ବଜାଯାଏ ହେଲା ଇନଷ୍ଟ୍ରୁମେଣ୍ଟ। ଅରିଜିନ୍ କହିଲେ କ'ଣ, ଯେମିତି ଇଏ ଆମର କ'ଣ ଭକ୍ତି ମୁଭମେଣ୍ଟ ହେଲା ନା, ସେଇଠୁ ବେସିକାଲି ଅରିଜିନେଟ୍ ଇଏ ହେଇଛି। ଏକ୍ଜାମ୍ପଲ୍ ଦେବ କୀର୍ତ୍ତି ହେଲା। ଏଇଠି କ'ଣ ନା ଏଇଠି ତାଙ୍କର ଦେଖିବ ମାନେ ଆମର କାର୍ନାଟିକ ମାନେ ମ୍ୟୁଜିକ୍ରେ ସେ ଇକ୍ୱାଲ୍ ଏମ୍ଫାସିସ୍ ଦିଆଯାଏ ଭୋକାଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ଉପରକୁ, ବୁଝିହେଲା? ତ ଯଦି ବି କୋଶ୍ଚିନ୍ ପଚାରିଦେଲା କୁହ କାର୍ନାଟିକର, ଗୋଟେ ଆନ୍ସର ହେଇଗଲା। ପଚାରିଲା କୁହ ହିନ୍ଦୁସ୍ତାନୀର, ଭାଇ ହେଇଗଲା ଆନ୍ସର। କମ୍ପେୟାର କରିଦେଲ, ଭାଇ ଥୁଆ ହେଇଛି ଆନ୍ସର। ଏ ସମସ୍ତଙ୍କର ଯେଉଁ ଇଣ୍ଟ୍ରୋଡକ୍ସନଟା କ'ଣ ଲେଖିବ, ଲେଖିବ କି ଇଣ୍ଡିଆନ୍ ମ୍ୟୁଜିକ୍ is a, ଯାହା ବି କିଛି ପଚାରୁ ଲେଖିବ Indian music is a divine art form। Sir କ'ଣ ଆମର divine art form that express emotion, ସେ ଇମୋସନକୁ ଏକ୍ସପ୍ରେସ୍ କରାଯାଏ କେମିତି, ୟା ତ ମେଲୋଡି ଆଣ୍ଡ ରିଦମ୍ ଥ୍ରୋରେ, হয় ନାହିଁ? It evolve into two main tradition, ଗୋଟେ ହେଉଛି Hindustani and Carnatic music, which reflecting India's rich cultural and spiritual heritage। ସେ କ'ଣ ମାନେ ଆମର ହିନ୍ଦୁସ୍ତାନୀ ହଉ କିମ୍ବା କାର୍ନାଟିକ ହଉ, ସେ ବୋଥ୍ କ'ଣ ନା କୋଉଠି ନା କୋଉଠି ସେମାନେ ରିଫ୍ଲେକ୍ଟ କରନ୍ତି କି ଆମର କଲଚର, ଆମର ଟ୍ରାଡିସନ୍ ଆମର କେତେ କ'ଣ ମାନେ ଆମେ ତାକୁ କେତେ ରଖିଛେ ମାନେ ପ୍ରିଜର୍ଭ କରିକି, ବୁଝିହେଲା? ତ ଏତିକି ଜିନିଷ ଆମର କିଛି ନାହିଁ। କ୍ୱେଶ୍ଚନ୍ କି ୟାଙ୍କ ଭିତରେ ଆସିଲା କି କ'ଣ କ'ଣ ସିମିଲାରିଟି ଅଛି। ଯଦି ତମ କ୍ୱେଶ୍ଚନ୍ ଆସିଲା କମ୍ପାରିଜନ ଉପରେ, ତ ଲେଖିବ କମ୍ପାରିଜନ। ଦେଖ, ଯଦି କ୍ୱେଶ୍ଚନ୍ ପଚାରୁଛି କେବଳ ହିନ୍ଦୁସ୍ତାନ ଉପରେ କୁହ, ଲେଖିଦେବ, କାମ ସରିଲା। ତ ଉପରେ ଦେଲ ଇଣ୍ଟ୍ରୋଡକ୍ସନ ହେଲା, ୟାକୁ ଲେଖିଦେଲ, କୁଆଡ଼େ ଗଲା, ଲେଖିଲ ଇଣ୍ଟ୍ରୋଡକ୍ସନ, ତାପରେ ୟା ଫିଚର୍ସ, ଆନ୍ସର ହେଇଗଲା। ପଚାରିଲା କାର୍ନାଟିକ ଉପରେ, ସେଇ ଇଣ୍ଟ୍ରୋଡକ୍ସନ, ୟାକୁ ଲେଖିଦେବ, କାମ ହେଇଗଲା। ଯଦି କ୍ୱେଶ୍ଚନ୍ ପଚାରୁଛି କମ୍ପାରିଜନ କର, ତାହେଲେ ୟାକୁ କରିଦେବ ଉପରେ, ସରି, ତ ଉପରେ ଇଣ୍ଟ୍ରୋ ଅଛି ଆମ ଦୁଇ ପଟ ସିମିଲାରିଟି ହେଲା, ଚାହିଁବ ଯଦି ଟିକେ ଲେଖିପାରିବ କ'ଣ ବିଲକୁଲ ନା କମନ ପଏଣ୍ଟ ଭାବ ଟିକେ। ବୋଥରେ ମୋ କ'ଣ ଆମର କ'ଣ ଫୋକସ୍, ବୋଥ ଜାଗାରେ ଫୋକସ୍ କରାଯାଇଛି, ବିନା ନାହିଁ ସିମିଲାର। ସବୁଠି ଆମର ସ୍ୱର ହିଁ ଡମିନେଟ୍ ଅଛି ହେଲା, ସବୁଠି ସ୍ୱର। ଭାଇ ଦେଖ, ଯେଉଁ ପିଲାଟି ଗୀତ ଗାଉଛି, ଆମେ କହୁଛେ ଏବେ ମାନେ ଯେତେ ଫେମସ୍ ଅଛି ନା, ଆମର କହିବି ଯେତେ ଫେମସ୍ ଗୀତ ଅଛି, ସାଇଆର ଗୀତ ହଉ କିମ୍ବା ଆମର କହୁଛେ ଆମର ମାନେ ସେ ଯେଉଁ ଯାହା ବି ଗୀତ ଅଛି ଅରିଜିତ ସିଂର, ଆମେ ବେଶୀ କାହାକୁ ଚିହ୍ନନ୍ତି? ଯେଉଁ ଲୋକଟି ଗୀତ ଗାଉଛି ତାକୁ ନା ଯିଏ ତାବଲା ବଜାଉଛି ତାକୁ? ମତେ କୁହ। ଯେଉଁମାନେ ଇନଷ୍ଟ୍ରୁମେଣ୍ଟ କମ୍ ଚିହ୍ନନ୍ତି ଲୋକ ୟାର, କିନ୍ତୁ ସମସ୍ତେ ସିଙ୍ଗରକୁ ଜାଣିଛନ୍ତି ଭଲ ଭାବରେ। କ'ଣ ପାଇଁ ନା ସେ ସ୍ୱରକୁ ନେଇକରି ସେ ନିଜର ଭୋକାଲକୁ ଦିଅନ୍ତି, ବୁଝିହେଲା? ତ ଏଇଠି କ'ଣ କି ମେଲୋଡି ଯେଉଁ ଅଛି ନା ଆମର ମେଲୋଡି, ସେ କ'ଣ ବୋଥକୁ ଏମ୍ଫାସିସ୍ କରାଯିବ, ବୋଥରେ ଅଛି ସ୍ୱର ଡୋମିନେଟ୍ ହେଲା, ବୋଥରେ ସ୍ୱର ହିଁ ମାନେ ମେନ୍ କାମ ରୋଲ ବୁଝିଲେ, ବୋଥରେ ସ୍ୱର ହିଁ ସବୁ କିଛି ଡୋମିନେଟ୍ କରୁଛି। ଥାର୍ଡ କ'ଣ ନା ହିନ୍ଦୁସ୍ତାନୀ ମ୍ୟୁଜିକ୍ରେ ବି ଆଣ୍ଡ କାର୍ନାଟିକ ମ୍ୟୁଜିକ୍ରେ ବି ରିଲିଜନ ବେସ୍ଡ ଅଛି ନା କୁହ? ବିଲକୁଲ ଅଛି ୟାର, ହିନ୍ଦୁସ୍ତାନୀ ବି ଅଛି ରିଲିଜନ ବେସ୍, ଇଏ ବି ଅଛି ଆମର ରିଲିଜନ ବେସ୍, ବୁଝିଲା? ତ ଏତିକି ଲେଖିଦେବ, ମୋର ଦେନ୍ ସଫିସିଏଣ୍ଟ, ଆଉ କିଛି ଆବଶ୍ୟକ ନାହିଁ ହେଲା। ସୋ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଆମର ହେଇଗଲା। ବାକି ମୁଁ କହିବି ଯେଉଁମାନେ ଲେକ୍ଚର ଦେଖିନାହାନ୍ତି, ଯାଅ ପ୍ଲେଲିଷ୍ଟକୁ, ସେଠି ପ୍ରିଲିମ୍ସ ଆଉ ମେନ୍ ପାଇଁ କମ୍ପ୍ଲିଟ୍ ଲେକ୍ଚର ଅଛି। ହଁ, ହାଲାକି ପ୍ରିଲିମ୍ସର ଆମର କମ୍ ଲେକ୍ଚର ଅଛି, ଯେମିତିକି ଆମେ କହିବା ଖାଲି ପଢ଼ାଇଛି polity, ancient history, medieval, modern and economy and Indian geography। ଆମେ ଏଠି କ'ଣ ପଢ଼ିନି ମୁଁ କହିବି ନା ସାଇନ୍ସଟା ପଢ଼ାଇନି, ଆମର ପଢ଼ାଇନି ଏନଭାରମେଣ୍ଟ ପଢ଼ାଇନି, ଆମର କ'ଣ ନା ଆମର ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫି ପଢ଼ାଇନି, ଦେନ୍ ଆମର ଏତିକି ହେଲା ଆମର ସ୍କିପ୍ କରାଯାଇଛି। ଆଉ ଗୋଟେ ଆମର ଫିଜିକାଲ ଜୋଗ୍ରାଫି ନାହିଁ, ୱାର୍ଲଡର ପଢ଼ାଇଲି। ତ ଏଇଟା କ'ଣ 2026 ପିଲାମାନଙ୍କ ପାଇଁ ଏଇ ସବୁ ଲେକ୍ଚର୍ସ ପଳେଇ ଆସିବ ହେଲା। ବଟ୍ ପ୍ରିଲିମ୍ସ ଠାରୁ ମେନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ପାଇଁ ବହି ମିଳିଯିବ, ମେନ୍ ପାଇଁ ବହୁତ କମ୍ରେ ବହି ମିଳେ। ଯଦି ବହି ମିଳିଗଲା ତୁମକୁ ଏମିତି ନୋଟ୍ କରିକି ଦେବେନି। ଓକେ, ସୋ ହାର୍ଡ଼ୱାର୍କ କର, ବାକି best of luck, thank you.